ତ୍ରିଲୋଚନ ମୁଦୁଲି, ଆଲ ବିସ୍ଥାପିତ ସଂଘର ସଭାପତି। ଦେଖନ୍ତୁ, ଏବେ ଯୋଉ ଖଣି ଖନନ ହଉଛି, ସେଠି ଲୋକ କଣ ପାଇବେ କଣ ନାହିଁ ମତେ ଜଣା ନାହିଁ। ଏବେ ଯୋଉ HAL ରେ ଯୋଉ ଫ୍ୟାକ୍ଟ୍ରି ହେଲା, 1961-62 ମସିହାରୁ ଆଜି ପର୍ଯ୍ୟନ୍ତ ଲଢେଇ କରୁଛନ୍ତି ଲୋକ, କୁଲି କାମ ମଧ୍ୟ ମିଳୁନାହିଁ। ଯଦି ଆଜି ଖଣି ଖନନ ହବ, ନାଗେଶ୍ୱରୀ ଗୁମ୍ଫାକୁ ଖଣି ଖନନ କରିଦେବେ, କେତେ ଲୋକକୁ ଚାକିରି ଦେବେ? ଆମର ଏଟା କୋଚିନ୍ ସରକାରକୁ ଚାକିରି ନାହିଁ। ଏଠି ଗୋଟେ ପ୍ଲାଣ୍ଟ ବସିଲା ଏକା ତାଙ୍କୁ ଚାକିରି ମିଳେ ନାହିଁ, ଗୋଟେ କୁଲି କାମ ମିଳେ ନାହିଁ। ଆଉ ଏଠି ତ ବକ୍ସାଇଟ୍ ଉଠାଇ କରି ବାହାରେ ନେଇଯିବେ, କୋଉଠି ଚାକିରି ଦେବେ ଏମାନେ? ଆଜି ଆମର ଯୋଉ ପରମ୍ପରା, ଯୋଉ ଔଷଧ ଗଛ ବା ଜଙ୍ଗଲ ଜମି ଆମର ଆଦିବାସୀ ମାନଙ୍କର ଅଧିକାର। ତେଣୁକରି ଆମକୁ କେ ଚାକର ହେବା ଦରକାର ନାହିଁ। ଆମର ଅଧିକାର ପାଇଁ ଆମେ ଲଢେଇ କରୁଛୁ। ଆଜି ଆମର ପୁଲିସ ପ୍ରଶାସନ ଆମମାନଙ୍କୁ ମନମୁଖୀ ଶାସନ ଚଲାଇଛନ୍ତି। ସେଦିନ ନାଗେଶ୍ୱରୀ ଗୁମ୍ଫାରେ ଯେତେବେଳେ 5ଟାରେ ଯୋଉ ଫୋର୍ସ ପହଞ୍ଚିଲେ, ଆମର ଆଦିବାସୀ ଲୋକମାନେ ଦେଖିକରି ଭୟଭୀତ ହେବେ ନାହିଁ? ଆଜି ଦେଖିକରି ସେମାନେ ଘରଠୁ ବାହାରେ ବାହାରି ପାରୁନାହିଁ। ଆରେ, ଗ୍ରାମ ସଭା, ପଲ୍ଲୀ ସଭାରେ କେତେବେଳେ ଯିବେ ଲୋକ? ଆଉ ଲୋକ ସେତେବେଳେ କେତେବେଳେ ଆନ୍ସର ଦେବେ କି ହଉ କି ନ ହଉ ବୋଲି? ଏମିତି ତାଙ୍କର ମନମୁଖୀ ଶାସନ ଚାଲିଛି। ଏ ମନମୁଖୀ ଶାସନ ବନ୍ଦ କରନ୍ତୁ ସରକାର। ଆଉ ଯୋଉ ଅଧିକାର, ଲୋକମାନଙ୍କର ଅଧିକାର ଯୋଉ ଛଡ଼େଇ ନ ନିଅନ୍ତୁ। ଆଉ ଜମି ଜଙ୍ଗଲ ଆମର ଆଦିବାସୀ ମାନଙ୍କର ରହିବ, ରହିବ। କେବେ ବି ସେ ନାଗେଶ୍ୱରୀ ଗୁମ୍ଫାକୁ ହିଁ ସେ ଦିଆଯିବ ନାହିଁ। ଯଦି ଆଗାମୀ ଦିନରେ ଆମକେ କହୁଛନ୍ତି HAL ତୁମେ ଯାଅ ନାହିଁ ସେଠି, ମାଲିପର୍ବ ସେଠି ଯାଅ ନାହିଁ, ପଟାଙ୍ଗୀ ସେଠି ଯାଅ ନାହିଁ। ଆରେ, ଆମ ଭାଇଚାରାକୁ ବିଗିଡ଼ାଇବାକୁ ଚାହୁଁଛନ୍ତି, ଭାଇଚାରାକୁ ଆମକୁ ଭାଗ ଭାଗ କରିକି ନେଇକି ଆମକୁ ଛିନଭିନ କରିବାକୁ ଚାହୁଁଛନ୍ତି। ତେଣୁକରି ଏଟା ଡିଭାଇଡ ଆଣ୍ଡ ରୁଲ ବନ୍ଦ କରନ୍ତୁ ସରକାର। ଆମମାନଙ୍କର ଅଧିକାର ଆମକୁ, ଆମେ ଲଢେଇ କରିବୁ, ଆମର ଅଧିକାର ବଞ୍ଚାଇବୁ, ଆମର ଜଙ୍ଗଲ ବଞ୍ଚାଇବୁ, ଆମର ଜମି ବଞ୍ଚାଇବୁ। ଆମର ଇଚ୍ଛା ଜମି ଦିଆଯିବ ନାହିଁ। ମୁଁ ତ୍ରିଲୋଚନ ମୁଦୁଲି କହୁଛି, ଯଦି ମତେ ସଂଗଠନରେ ଗଲେ ତମେ କାହିଁକି ସେଠି ଯାଉଛୁ ବୋଲି ଟେକ୍ନିକ ବି ଆସୁଛି, ମତେ ମାରି ବି ଦିଅନ୍ତୁ, କିନ୍ତୁ ମୋର ଏ ଯୋଉ ଲୋକମାନଙ୍କୁ, ମୋର ଯୋଉ ଏରିଆ ପାଇଁ ଯୋଉ ଲଢେଇ କରିବା ପାଇଁ ଯୋଉ ଆଜି ଆଗେ ବାହାରିଛୁ, ଆଗେ ଚାଲିବୁ, ଆମର କେବେ ବି ପଛକୁ ହଟିବୁ ନାହିଁ। ଏଟା ଆମର ନିଷ୍ପତ୍ତି, ନାଗେଶ୍ୱରୀ ମାଙ୍କର ନିଷ୍ପତ୍ତି ଏଟା। ଗ୍ରାମ ସଭା ସକ୍ସେସଫୁଲ କେମିତି ହେଲା, ଏଟା ଆମର ଗୋଟେ କୋଶ୍ଚିନ୍। ଆଜି ବନୁରରେ 10 ଲୋକ ଥିଲେ, ଗ୍ରାମ ସଭାରେ ସେଟା ସକ୍ସେସ ହେଲା କି? ଆଜି ବାଲଡାରେ ତାଙ୍କର ଆଦାନୀର ଦଲାଲ ମାନେ ଯାଇକରି ସେଠି 20-25 ଲୋକ ବସିକି ଯାଇକରି ଷ୍ଟେଟମେଣ୍ଟ ଦେଇଦେଲେ, ସେଠି ତାଙ୍କର ଗ୍ରାମ ସଭା ସକ୍ସେସ ହେଲା କି? ଏଟା ନାଇଁ। ବେଆଇନ ଭାବରେ ଯୋଉ ଗ୍ରାମ ସଭା ହେଇଛି, ତାକୁ ବାତିଲ କରାଯାଉ। ତାପରେ ଯୋଉ ନାଗେଶ୍ୱରୀ ଗୁମ୍ଫା ଉପରେ ଯୋଉ ଲିଜ୍ ଅଛି, ତାର ଲିଜ୍ ବାତିଲ କରାଯାଉ। ସେଟା ମାନେ ଫରେଷ୍ଟ ଆଗରୁ ଯୋଉ ଜଙ୍ଗଲ ଜମି ଅଧିକାର ଲୋକମାନଙ୍କର ଅଛି, ଜଙ୍ଗଲ ଜମି ହିସାବରେ ପାଟା ଦିଆଯାଉ। ସେମାନେ ସେଠି ଚାଷବାସ କରି ବଞ୍ଚିବେ କି ଯାହାଟା ବି କରି ବଞ୍ଚିବେ ଆଦିବାସୀ ଲୋକ। ସେଟା ଆମର ନିଷ୍ପତ୍ତି, କେବେ ତାକୁ ଖଣି ଖନନ କରିବାକୁ ଦେବୁ ନାହିଁ।